ଦଗ୍ଧ ଜୀବନର ଅସ୍ଥି କଙ୍କାଳ ନେଇ ବଞ୍ଚି ରହିଛି ଶକୁନି। ଦେବା ପାଇଁ ପ୍ରତିହିଂସାର ତୀବ୍ର ପ୍ରତିଶୋଧ। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ଶକୁନି, ହେ ଶକୁନି, ପ୍ରତିଶୋଧ ନେବା ପାଇଁ ଯେପରି ଭୁଲି ନ ଯାଉ, ଆଉ ଧ୍ୱଂସ କର କୂଳରୁ କୂଳ। ଏହି ଗୁରୁ ମନ୍ତ୍ର ପ୍ରକୃତି କଣ୍ଠ ସ୍ୱରରୁ ପ୍ରତିଦିନ ପ୍ରତି ସମୟ ହୁଏ ପ୍ରତିଧ୍ୱନିତ। ମନେ ପଡ଼େ ସେଇ କଙ୍କାଳ ମାନଙ୍କର ଆର୍ତ୍ତନାଦ। ଆଉ ମନେ ପଡ଼େ ସେଇ 100ଟି କଙ୍କାଳର ଆଖି ଲୁହରେ କାନ୍ଦି ଉଠିଲା ମୂକ ବଧିର ପାଷାଣ ଗୃହ। କିନ୍ତୁ କାନ୍ଦିଲ ନାହିଁ ନିଷ୍ଠୁର ଦୁର୍ଯ୍ୟୋଧନର ଅନ୍ତରଟା। ତୁମେ ସ୍ୱର୍ଗରେ ଥାଇ ଦେଖ, ହେ ମୋର ସ୍ୱର୍ଗ। ଆଉ ମାତ୍ର 1 ବର୍ଷ 15 ଦିନ ପରେ ସରିବ ପାଣ୍ଡବ ମାନଙ୍କର ବନବାସ କାଳ। ଆଉ ତାପରେ ଆରମ୍ଭ ହେବ ପୁଣ୍ୟଭୂମି କୁରୁକ୍ଷେତ୍ରେ ମହାଧ୍ୱଂସର ଯଜ୍ଞ। ଆଉ ମାତୁଳ ଶକୁନି ଖଞ୍ଜି ଦବ ଗୋଟାଏ ପରେ ଗୋଟାଏ କୌରବଙ୍କର ମୃତ୍ୟୁର ମାରଣାସ୍ତ୍ର।
ଏହି ଶୁଣିପାରୁଛ ରାଜମାତା? ଏହି କାନ ପାତି ଶୁଣ। ମହାକାଳର ପିନାକ କମ୍ପାଇ ଗର୍ଜନ କରେ ଭୁବନ ଭୈରବେ, ଆଉ ହିମାଦ୍ରିର ତୁହିନ ବିଦାରି ରୁଦ୍ର ତେଜେ ଜାଗେ ସବ୍ୟସାଚୀ। ଏହି ଦେଖ ରାଜମାତା, ବିଭୀଷିକାର ସାକାର ମୂର୍ତ୍ତି ଉପନୀତ ଆଜି ହସ୍ତିନା ଦ୍ୱାରେ। ଓ ମୋ ମନ୍ତ୍ରଦାତା ଶକୁନି।
ତୋ ଆଚାର୍ଯ୍ୟ ସତ ପିତାଶ୍ରା ଭା।
କେବଳ ସେତିକି ନୁହେଁ ଭଉଣୀ, ଏ ଧ୍ୱଂସର ବହ୍ନି ଉତ୍ଥାପିତ ଆଜି ଶକୁନି ହୃଦୟେ।
ଶକୁନି, ଜାଣିଛି ମୁଁ, ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ଚରିତାର୍ଥ ପାଇଁ ତୁ ସୃଷ୍ଟି କରିଛୁ କୁରୁ ପାଣ୍ଡବ ବିବାଦ, ଆଉ କୁଳବଧୂ ଦ୍ରୌପଦୀକୁ ବିବସନ କରିବାର କୁମନ୍ତ୍ରଣା ଦେଇଅଛୁ ତୁ।
ତୁ ଠିକ କହିଛୁ ଭଉଣୀ। ହଁ, ଆଉ ତୁ କହିପାରିବୁ ଭଉଣୀ, ଏ ସରଳ ଶକୁନି ହୃଦୟରେ କେ ଭରି ଦେଇଛି ହଳାହଳ? ଆଉ ଏ ଶକୁନି ହୃଦୟରେ କେ ଭରି ଦେଇଛି ନିଷ୍ଠୁର କ୍ରୁରତା? ଆଉ କହିପାରିବୁ ଭଉଣୀ, ଏ ଶକୁନିର ମସ୍ତିଷ୍କରେ କାହିଁକି ଖେଳିଯାଏ ଏ ଧ୍ୱଂସର ଷଡ଼ଯନ୍ତ୍ର?
ଭାଇ ମୋର, ଶାନ୍ତ ହୁଅ ତୁ।
ଶାନ୍ତ ହେବି। ଏହି ତୋ ହାତ ରଖ ମୋ ବକ୍ଷରେ। କଣ ବୁଝୁଛୁ? ହଁ, ଏହି ବକ୍ଷର ଉତ୍ତାପରେ ଧ୍ୱଂସ ହେବ ସମ୍ପୂର୍ଣ୍ଣ ହସ୍ତିନା। ଆଉ ଧ୍ୱଂସ ହେବ ତୋର ସେହି କୁରୁବଂଶ। ଆଉ ଶେଷ
ଶାନ୍ତ ସ୍ନିଗ୍ଧ ହସ୍ତିନା ବକ୍ଷକୁ କକ୍ଷଚ୍ୟୁତ ଉଲ୍ଲାସମ କାହିଁକି ଆସୁଛ ଓହ୍ଲାଇ?
ଗାନ୍ଧାରୀ! ଅନ୍ଧ ତୋର ସ୍ୱାମୀ, ଆଉ ତୁ ଅନ୍ଧୁଣୀ ବୋଲି ଆଉ ଦେଖି ନ ପାରୁ ଏଇ ସମାଜ। ହେଲେ ଶୁଣି ପାରୁଛୁ ତ? ଶୁଣି ପାରୁଛୁ ତୋର ସେଇ ପୁତ୍ରର କଳଙ୍କ ଇତିହାସ?
ପୁତ୍ର ଅପରାଧେ ଢାଳି ନୟନରୁ ନୀର, ମାତା ତାର କରେ ପ୍ରାୟଶ୍ଚିତ। ଭୁଲି ଯା ତୁ ଅତୀତର କଥା।
ଆଉ କହିପାରିବୁ ଗାନ୍ଧାରୀ, କି ଦ୍ରୋହ କରିଥିଲା ଦୁର୍ଯ୍ୟୋଧନ ପାଶେ ଗାନ୍ଧାର ସେନର ବଂଶ? ବିନା ଜଳେ ଆଉ ବିନା ଖାଦ୍ୟରେ ଦଗ୍ଧ କଲା ଗାନ୍ଧାର ସେନର ବଂଶକୁ ସେଇ ପାଷାଣ ଗୃହରେ।
ଶକୁନି, ପୁତ୍ର ଅପରାଧେ ଢାଳି ନୟନ ନୀର, ମାତା ତାର କରେ ପ୍ରାୟଶ୍ଚିତ। ଭୁଲି ଯା ତୁ ଅତୀତର କଥା।
ମା ଗାନ୍ଧାରୀ, ନା, ଏ ଶକୁନି ଭୁଲିବ ନାହିଁ ସେଇ ଅତୀତର କଥା। ଯୋ ପ୍ରତିହିଂସାର ବହ୍ନି ଉଦ୍ଦୀପିତ ଆଜି ଶକୁନି ହୃଦୟ, ଆଉ ସେଇ ବହ୍ନିରେ ଜଳି ଉଠିବ ସମ୍ପୂର୍ଣ୍ଣ ହସ୍ତିନା, ଆଉ ତ୍ରାହି ତ୍ରାହି ବାଜିବ ନାଗରା। ଆଉ ଏଇ ହସ୍ତିନାର ନର ନାରୀଙ୍କ ଆଖିରୁ ଝରିଯିବ ଲହୁ ଲୁହର ଶ୍ରାବଣୀର ଧାରା। ତାପରେ ଶାନ୍ତ ହେବ ଏ ଶକୁନି, ଆଉ ଶାନ୍ତ ହେବ ସମ୍ପୂର୍ଣ୍ଣ ଧରା।
ଶକୁନି।
ଧନର ତାଜା ରକ୍ତ। ହେ ପିତା, ତୁମେ ଆଉ ଅଳ୍ପ ସମୟ କର ଅପେକ୍ଷା। ଶକୁନି ଚଳାଇଛି ତା ଧ୍ୱଂସର ଷଡ଼ଯନ୍ତ୍ର। ଆଉ ଅଳ୍ପ ଦିନ ପରେ ଦୁର୍ଯ୍ୟୋଧନ ରକ୍ତରେ ତୁମମାନଙ୍କ ଅତୃପ୍ତ ଆତ୍ମାକୁ କରାଇବି ଶାନ୍ତ।
ସେନା ପରିବର୍ତ୍ତେ ଦେବି 100 କୌରବଙ୍କୁ।
ଦୁର୍ଯ୍ୟୋଧନ, ଆରେ କେଉଁଠି ଅଛୁ ତୁ ନିର୍ବୋଧ? ଏ ଶକୁନିକୁ ରାଜପ୍ରସାଦରୁ ଅନ୍ତର କରାଅ। ଓହ, ମଥାଟା ମୋର କ'ଣ ହୋଇଯାଉଛି। କାହିଁକି ଏ ଧ୍ୱଂସ ଯଜ୍ଞ? ଏହାର ଶେଷ ପରିଣାମ କ'ଣ? କେତେବେଳେ
ତୋର ଏଇ ପ୍ରଶ୍ନର ଉତ୍ତର କିଏ ଦେବ ଜାଣୁ ଗାନ୍ଧାରୀ? ତୋର ଏଇ ପ୍ରଶ୍ନର ଉତ୍ତର ଦେବ ପୁଣ୍ୟଭୂମି କୁରୁକ୍ଷେତ୍ର। ପୁଣ୍ୟଭୂମି କୁରୁକ୍ଷେତ୍ର।
ଯାହା ଏ ଦୁନିଆରେ କରିନଥିବେ ମା।
ଦୁନିଆଟା ତୋ ପରି ନିର୍ବୋଧ ନୁହେଁ ଯେ କୁଳବତୀକୁ ଉଲ୍ଲଂଘନ କରି ଭାଇକୁ ବନକୁ ପଠାଇବ।
ସମସ୍ତଙ୍କ ମୁଖରେ ସେହି ଗୋଟିଏ କଥା, ଦ୍ରୌପଦୀକୁ ବିବସନ କରି ପାଣ୍ଡବକୁ ବନବାସ ଦେଇ ଅନ୍ୟାୟ କରିଛି ରାଜା ଦୁର୍ଯ୍ୟୋଧନ। କିନ୍ତୁ ମା, ନିଜ ସ୍ତ୍ରୀକୁ ପଶାରେ ପଣ ରଖିବା କି ମାନବର ଧର୍ମ? ଯେଉଁ ଜନରବ ଆଜି ହୁଏ ହସ୍ତିନାରେ, ଏଥିରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରାଜା ଦୁର୍ଯ୍ୟୋଧନ। ଯୁଧିଷ୍ଠିର ଲାଗି ଏସବୁ ବିପ୍ଳବର ଝଡ଼।
ଆଉ ଗୁଣବନ୍ତ, ଯେଉଁ ବୁଦ୍ଧିମାନରେ କାର୍ଯ୍ୟ କରିଛୁ, ଚିରଦିନ ପାଇଁ ରହିବୁ ଅମର। କିରେ, ପଶା ଖେଳରେ ହାରିଗଲା ବୋଲି ଯୁଧିଷ୍ଠିର ତୁ ତାକୁ ବଣକୁ ପଠାଇଲୁ କାହିଁକି?
ମା, ଦୁର୍ଯ୍ୟୋଧନ ଦୋଷୀ ଆଜି ଦୁନିଆ ଚକ୍ଷୁରେ। ପଶା ଖେଳ ପଣ ଫେରାଇ ଆଣି ଯୁଧିଷ୍ଠିର ଦେଇଥାନ୍ତି ରାଜ୍ୟ, ମୋ ଦୟାର ଦାନ ଗ୍ରହଣ କରନ୍ତା ନାହିଁ ପାଣ୍ଡବ ଅଗ୍ରଜ। ସେ ଯଦି ନ ଯାଏ ବିପିନେ, କଳଙ୍କ ଲାଗିବ ତାର ସତ୍ୟ ସନ୍ଧ ଧର୍ମରାଜ ନାମେ। ଜାଣୁ ମା, ସେ ଚାହେଁ ଚିର ଅମର ରହିବ ଧରଣୀ ବକ୍ଷରେ।
ଆଉ ତୁ ମଧ୍ୟ ରହିବୁ ଅମର, କିନ୍ତୁ ଯେଉଁଠି ଯୁଧିଷ୍ଠିରର ପୂଜା ସେଠି ତୋର ପାଦାଘାତ।
ମୋ ସେ ପଦାଘାତକୁ ପକ୍ଷପାତୀ ସହି ନେବି ମା।
ମୁଁ ଯାଉଛି ଦୁର୍ଯ୍ୟୋଧନ, ପବନ ହାତରେ ବ୍ରହ୍ମାଙ୍କ ନିକଟକୁ କହି ପଠାଇବି, ସେ ଯେପରି ତୋ ପାଇଁ ଗୋଟିଏ ନୂତନ ନରକ ନିର୍ମାଣ କରିବେ, ସେ ଯେପରି ତୋ ପାଇଁ ଗୋଟିଏ ନୂତନ ନରକ ନିର୍ମାଣ କରିବେ।
ଧର୍ମର ମହତ୍ଵ ରକ୍ଷା କରିବା ପାଇଁ ଯଦି ନର୍କକୁ ଯିବାକୁ ହେବ, ହସି ହସି ଯିବି ସେହି ନର୍କକୁ। ତଥାପି କ୍ଷତ୍ରିୟ ଉନ୍ନତ ଶିର ନତ କରି ଯୁଗ ଯୁଗ ପାଇଁ ହେବି ନାହିଁ ହୀନ ଭୀରୁ କାପୁରୁଷ, ହୀନ ଭୀରୁ କାପୁରୁଷ।
ସଞ୍ଜ ସକାଳେ ତୋ ନୀତି ପୂଜତେ ତୁମରି ପଥରେ ମୁଁ ଚାଲୁଥିବି, ତୁମରି ପଥରେ ମୁଁ ଚାଲୁଥିବି, ତୁମରି ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ ନୀତି ଭଜତି, ମୁଁ ଗାଇବି ପ୍ରଭୁ ନୀତି ଭଜତି। ତୁମ ନାମେ ଧନ ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ସେହି ନାମେ ମୋର ଜ୍ଞାନ ସନ୍ମାନ, ସେହି ନାମେ ମୋର ଜ୍ଞାନ ସନ୍ମାନ, ବଢ଼ାଇ ନୀତିଦିନ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ ନୀତି ଭଜତି, ମୁଁ ଗାଇବି ପ୍ରଭୁ ନୀତି ଭଜତି।
କୃଷ୍ଣା, କୃଷ୍ଣା, ଯୁଗେ ଯୁଗେ କରିଣ କ୍ରନ୍ଦନ, କୁରରୀ ପକ୍ଷୀ ସମ ତୋଳିଛ ରାଗିଣୀ। ଡାକ କୃଷ୍ଣା, ଡାକ ସେଇ ଦୁଃଖ ହାରି କଂସାରୀ କୃଷ୍ଣକୁ।
ଭାଇ, ଭାଇ, ବହୁ ଦିନ ହୋଇ ବିତିଗଲା ଅରଣ୍ୟେ, ପୁଣି କେବେ ଫେରିବା ଆମରି ରାଜ୍ୟକୁ?
ଧୈର୍ଯ୍ୟ ଧର ଭୀମ। 12 ବର୍ଷ ପ୍ରକାଶ୍ୟ ବନବାସ ପରେ ପୁଣି ବର୍ଷେ 13 ଦିନ ଗୁପ୍ତ ବନବାସ, ପୁଣି ବର୍ଷେ 13 ଦିନ। ସହଦେବ, ଏହି ବନବାସ ବାକି କେତେ ଦିନ?
ଆଗାମୀ ପ୍ରଭାତ ଶେଷ ହେବ ଭାଇ। ତାପରେ 1 ବର୍ଷ ତ୍ରୟୋଦଶ ଦିନ ଗୁପ୍ତ ବନବାସ।
ତେଣୁ ଆଉ କେତେ ଦିନ ଏହିପରି ବିତାଇବା ଦିନ?
ସର୍ବସ୍ଥାନେ ପ୍ରେରିତ ନିଶ୍ଚୟ ସନ୍ଧାନୀ ନେବ ରାଜା ଦୁର୍ଯ୍ୟୋଧନ।
ସେହି ଏକା ଚିନ୍ତା, କେଉଁ ସ୍ଥାନେ ହବ ଆମ୍ଭ ଦେହ ଛପା? ଯଦି କିଛି ଜାଣେ ରାଜା ଦୁର୍ଯ୍ୟୋଧନ, ପୁଣି 13 ବର୍ଷ ହେବା ବନବାସୀ।
ଧର୍ମରାଜ, ଧର୍ମରାଜ, ଗୁପ୍ତ ବେଶେ ମତ୍ସ୍ୟ ଦେଶେ ଯାଅ ତୁମେ ପଞ୍ଚ ବିରାଟ ରାଜ୍ୟରେ ତୁମେ ନିର୍ବାହ କର ଅଜ୍ଞାତ ଗୋପନ।
କିଏ, କିଏ ତୁମେ ମହାତ୍ମା?
ମୁଁ ଜଳବତୀ ବରୁଣ କହିଛନ୍ତି ଶିରପତି ସ୍ୱାମୀ ବୃକ୍ଷ ରଖି ଅସ୍ତ୍ର ଶସ୍ତ୍ର ବଳିକୁ ରଖି ପ୍ରଚଣ୍ଡ ବଳିକୁ ରଖି ଦୈବାରିକ ରୂପେ ଚଳିଯାଅ ତେବେ ବିରାଟ ରାଜ୍ୟକୁ।
ବାସ୍ତବ ସତ୍ୟ କହିଲେ ପ୍ରଚେତା ମହାତ୍ମା।
ଉପଯୁକ୍ତ କହିଛନ୍ତି ସେ। ଇନ୍ଦ୍ର ପୌତ୍ର ପ୍ରଚଣ୍ଡ ବଳିକୁ ଶମୀବୃକ୍ଷ ରକ୍ଷା କରିବେ ଆମ ଅସ୍ତ୍ରଶସ୍ତ୍ର। ଆମେ ରହିବା ବିରାଟ ରାଜ୍ୟରେ।
ରାଜସୂୟ ଯଜ୍ଞେ ଯାଇଥିଲେ ମତ୍ସ୍ୟପତି, ଦେଖିଲେ ନିଶ୍ଚୟ ଚିହ୍ନିବେ ଆମ୍ଭକୁ।
ନା।
ନା ଭାଇ, ଧର୍ମରାଜ ସବାସ କୁନ୍ତ ଭଟ ରୂପେ।
ଧର୍ମ
ଭାଇ ଭୀମ ରହିବେ, ଭାଇ ଭୀମ ରହିବେ ବଲ୍ଲଭ ପଣ୍ଡା ସୁପକାର ରୂପେ। ପାର୍ଥ ରହିବେ ଶ୍ରୋଣନ୍ଦା ବର୍ଷଣ ରୂପରେ।
ସହଦେବ,
ପାର୍ଥ କିପରି ହେବେ ନପୁଂସକ?
ଉର୍ବଶୀଙ୍କ ଛାପରେ ପାର୍ଥ ହୋଇବେ ନପୁଂସକ। ଭାଇ ନକୁଳ ଗ୍ରନ୍ଥିକାର ରୂପେ, ଆଉ ମୁଁ ରହିବି ଗୋପାଳ ବେଶରେ।
ଆଉ ଦ୍ରୌପଦୀ?
ଦ୍ରୌପଦୀ ରହିବେ ବିରାଟର ରାଣୀ ସୁଦଶା ନିକଟେ ସୌରେନ୍ଦ୍ରୀ ବେଶରେ ରହିବେ ପାଞ୍ଚାଳୀ।
ତେବେ ଆସ ସେଇ ଶମୀବୃକ୍ଷ ପାଶେ, ସମସ୍ତ ଅସ୍ତ୍ରଶସ୍ତ୍ର ରଖିବା ସେଠାରେ।
ଚାଲନ୍ତୁ ଭାଇ।
ଏହି ସେଇ ଶମୀବୃକ୍ଷ। ତେବେ ଆସ ଭାଇମାନେ, ଭିକ୍ଷାବୃତ୍ତି କରି ଚଳିଯିବା ବିରାଟ ରାଜ୍ୟକୁ।
ରାଜାର କୁମାର ଆଜି ପଥର ଫକୀର ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗି କରିଛନ୍ତି ପେଟ ପୋଷଣ। ଥର ମା କାରିଣୀ ମାର ବାରେ ସୁଦୟା କର। ଆମ୍ଭେ ପାଞ୍ଚ ଜଣ ବୋଲଛୁ ରାଜ ପରାସ ଦିଅ ମା, ଗୋଟାଏ ପଇସା ଦିଅ, ଭିକ କରି ଆମେ ପେଟ ପୋଷଣ କରିବୁ। ଦିଅ ମା ମାଉସୀ, ଦିଅ ଭାଇ ମାନେ, ଭିକ୍ଷା ଗୋଟାଏ